ଆପଣମାନେ ପୁରୁଣା ମୁଦ୍ରା କିମ୍ବା ନୋଟ୍ ରଖିଛନ୍ତି କି? ଯଦି ହଁ, ତେବେ ନିହାତି ଭାବରେ ଏହି ଭିଡ଼ିଓକୁ ଦେଖନ୍ତୁ। ଏହି ଭିଡ଼ିଓରେ ଆଜି ଆପଣ ଏମିତି ଏକ ଟଙ୍କାଟେ ବିଷୟରେ ଜାଣିବେ ବା 1 ଟଙ୍କିଆ ନୋଟ୍ ବିଷୟରେ ଜାଣିବେ। ଯଦି ଆପଣଙ୍କ ପାଖରେ ସେୟା ଅଛି, ତାହେଲେ ଆପଣ 7 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ପାଇପାରିବେ। 1 ଟଙ୍କାର ନୋଟ୍ ଆପଣଙ୍କୁ କିଛି ମିନିଟରେ କୋଟିପତି କରିଦେବ। ଗୋଟିଏ ନୋଟ୍ ପାଇଁ ମିଳିବ 7 ଲକ୍ଷ। ଜାଣନ୍ତୁ କିପରି? ଯଦି ଆପଣ ପୁରୁଣା ନୋଟ୍ ଏବଂ ମୁଦ୍ରା ସଂଗ୍ରହ କରିବାକୁ ପସନ୍ଦ କରନ୍ତି, ତେବେ ଏହି ବିଶେଷ ଖବର କେବଳ ଆପଣଙ୍କ ପାଇଁ। ଯଦି ଆପଣ ମଧ୍ୟ ଘରେ ବସି ଟଙ୍କା ରୋଜଗାର କରିବାକୁ ଚାହୁଁଛନ୍ତି, ତେବେ ଏହା ଆପଣଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ ଅଟେ। ଆପଣ ଘରେ ବସି ଲକ୍ଷ ଲକ୍ଷ ଟଙ୍କା ରୋଜଗାର ମଧ୍ୟ କରିପାରିବେ। ଏଥିପାଇଁ ଆପଣଙ୍କୁ କୌଣସି ପ୍ରକାର ବିନିଯୋଗ କରିବାକୁ ମଧ୍ୟ ପଡ଼ିବ ନାହିଁ। ଯଦି ଆପଣଙ୍କର ଏହି ସ୍ୱତନ୍ତ୍ର 1 ଟଙ୍କିଆ କଏନ୍ ଅଛି ବା 1 ଟଙ୍କିଆ ନୋଟ୍ ଅଛି, ତେବେ ଆପଣ ଏଥିପାଇଁ ସହଜରେ 7 ଲକ୍ଷ ଟଙ୍କା ପାଇପାରିବେ। ବାସ୍ତବରେ 27 ବର୍ଷ ପୂର୍ବେ ଭାରତ ସରକାର ଏହି 1 ଟଙ୍କିଆ ନୋଟ୍ ବନ୍ଦ କରିଦେଇଥିଲେ, କିନ୍ତୁ ଏହାର ମୁଦ୍ରଣ ଜାନୁଆରୀ 2015ରେ ପୁଣି ଆରମ୍ଭ ହୋଇଥିଲା, ଯାହାପରେ ଏହି ନୋଟ୍ ବଜାରରେ ନୂଆ ଥିଲା। କିନ୍ତୁ ଆଜି ଆମେ ସ୍ୱାଧୀନତା ପୂର୍ବରୁ 1 ଟଙ୍କିଆ ନୋଟ୍ ବିଷୟରେ କହୁଛୁ, ଯାହା ମାଧ୍ୟମରେ ଆପଣ କୋଟିପତି ମଧ୍ୟ ହୋଇପାରିବେ। ଏହି ନୋଟ୍ କାହିଁକି ସ୍ୱତନ୍ତ୍ର? 7 ଲକ୍ଷ ଟଙ୍କାରେ ବିକ୍ରି ହେଉଥିବା ଏହି ନୋଟ୍ ବିଷୟରେ ବିଶେଷ କଥା ହେଉଛି, ସ୍ୱାଧୀନତା ପୂର୍ବରୁ ଏହା ହେଉଛି ଏକମାତ୍ର ନୋଟ୍ ଯାହାକି ତତ୍କାଳୀନ ରାଜ୍ୟପାଳ ଜେଡବ୍ଲ୍ୟୁ କେଲିଙ୍କ ହସ୍ତଗତ ରହିଛି। ଏହି ନୋଟ୍ 80 ବର୍ଷ ପୁରୁଣା। ଏହା 1935ରେ ବ୍ରିଟିଶ ଇଣ୍ଡିଆନ ଦ୍ୱାରା ଜାରି କରାଯାଇଥିଲା। ଏହା ବ୍ୟତୀତ 1966ରେ ଗୋଟିଏ ଟଙ୍କାର ମୂଲ୍ୟ 45 ଟଙ୍କା ଥିଲା। ସେହିଭଳି 1957ରେ 1 ଟଙ୍କା ନୋଟ୍ ପାଇଁ 57 ଟଙ୍କା ମିଳୁଥିଲା। 1949, 1957 ଏବଂ 1964 ବର୍ଷରେ 59ଟି ନୋଟ୍ର ଏକ ବଣ୍ଡଲ ବଦଳରେ ଆପଣ ସମ୍ପୂର୍ଣ୍ଣ 34,999 ଟଙ୍କା ମିଳୁଥିଲା। ସେହିପରି 1957 ଗୋଟେ ଟଙ୍କିଆ ନୋଟ୍ ବଣ୍ଡଲରୁ 15,000 ଟଙ୍କା ପର୍ଯ୍ୟନ୍ତ ରୋଜଗାର ହୋଇପାରୁଥିଲା। ଏହି ଅଳ୍ପ କିଛି ବିଶେଷ ନୋଟ୍ ଆପଣଙ୍କୁ ଘରେ କୋଟିପତି କରିପାରେ। ତେବେ ଯଦି ଆପଣଙ୍କ ପାଖରେ ଏହି ସବୁ ନୋଟ୍ ଅଛି, ନିହାତି ଭାବରେ ଆପଣ ଇଣ୍ଡିଆ ମାର୍ଟ ୱେବସାଇଟ୍ରେ କିମ୍ବା ଅନଲାଇନ୍ ଦ୍ୱାରା ଆପଣ ବିକ୍ରି କରିପାରିବେ। ତେବେ ଭିଡ଼ିଓଟି ପସନ୍ଦ ଆସିଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ସେୟାର କରି ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିନିଅନ୍ତୁ।